ଜନ୍ମେଜୟପୁର ଗ୍ରାମର ମା ଦୁଲାଦେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା। ଫୁଲନଖରା ଛକ ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଜନ୍ମେଜୟପୁର ଗ୍ରାମର ମା ଦୁଲାଦେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ ପାଇଁ ସୋମବାର ବସୁମତୀ ସ୍ନାନ ତିଥିରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ପୁରୁଣା କାଚରାମାଳ ଗ୍ରାମ ନିକଟରେ ଥିବା ହନୁମାନ ମନ୍ଦିର ନିକଟସ୍ଥ ପୁରୀ ମେନ୍ କେନାଲରେ କଳସ ବୁଡ଼ାଇ ବାଜା ବାଣ ରୋଷଣୀ କରି ଦୀର୍ଘ 2 କିଲୋମିଟର ରାସ୍ତା ଅତିକ୍ରମ କରି ଯଜ୍ଞସ୍ଥଳୀରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ସୋମବାରଠାରୁ ଆରମ୍ଭ ହୋଇ ଗୁରୁବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ ହେବ। ମଙ୍ଗଳବାର ସୂର୍ଯ୍ୟ ପୂଜା, ମଣ୍ଡଳ ସ୍ଥାପନ, ଅଗ୍ନି ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହେବ। ବୁଧବାର ଦିନ ସୂର୍ଯ୍ୟ ପୂଜା, ପୀଠ ପୂଜା, ମା ଦୁଲାଦେଇଙ୍କ ବିଗ୍ରହ ସ୍ଥାପନ, ଶୟନ, ଗୀତା ଆହୁତି ଅନୁଷ୍ଠିତ ହେବ। ଗୁରୁବାର ସୂର୍ଯ୍ୟ ପୂଜା, ବିଗ୍ରହ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ପ୍ରସାଦ ନ୍ୟାସ, ମା ଦୁଲାଦେଇଙ୍କ ବିଗ୍ରହ ମନ୍ଦିର ପ୍ରବେଶ, ନବଯୌବନ ଦର୍ଶନ, ଚଣ୍ଡୀପାଠ ଆହୁତି, ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯିବ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଭଜନ ସମାରୋହ ସାଙ୍ଗକୁ ଆଖପାଖ ଗ୍ରାମର 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଅଜୟ ମହାନ୍ତି କର୍ତ୍ତା, ତାଙ୍କ ସହଧର୍ମିଣୀ ସରସ୍ୱତୀ ମହାନ୍ତି କର୍ତ୍ତି, ସୁଭାଷ ଦାସ କର୍ତ୍ତା ଏବଂ ତାଙ୍କ ସହଧର୍ମିଣୀ କଳ୍ପନା ଦାସ କର୍ତ୍ତି ହୋଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମକୁ ସୂର୍ଯ୍ୟକାନ୍ତ ଦାସ, ଜୟନ୍ତ ମହାନ୍ତି, ଧୀରେନ୍ଦ୍ର ପରିଡ଼ା, ସଚିଦାନନ୍ଦ ଦାସ, ଅଶୋକ ମହାନ୍ତି, ଦେବେନ୍ଦ୍ର ଦାସ, ପ୍ରସନ୍ନ ମହାନ୍ତି, ପ୍ରଦ୍ୟୁମ୍ନ ପରିଡ଼ା, ମହର୍ଷି ପରିଡ଼ା, ଗୌରହରି ପରିଡ଼ା, ଟୁକୁରି ଦାସଙ୍କ ସମେତ ଗ୍ରାମର ସମସ୍ତ ଯୁବକ ସହଯୋଗ କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।